ନମସ୍କାର। ଆଜି ହେଉଛି ପବିତ୍ର ମଙ୍ଗଳବାର। ଆଜି ଆମେ ଦର୍ଶନ କରିବାକୁ ଆସିଛୁ, ମୋ ସାଙ୍ଗର ମୋର ବୁଲିବାକୁ ଆସିଛୁ ତେନ୍ତୁଳିଆପଡ଼ା ମା ମଙ୍ଗଳାଙ୍କ ମନ୍ଦିର। ଏଠି ମା ଆରାଧ୍ୟ ଦେବୀ ମା ମଙ୍ଗଳା ଏଠି ପୂଜା ପାଆନ୍ତି। ତାଙ୍କର ପ୍ରତ୍ୟେକ ଚୈତ୍ର ପୂର୍ଣ୍ଣିମା ମଙ୍ଗଳବାର ତାଙ୍କର ପୂଜା କରାଯାଏ ଏବଂ ଏଇ ମାଆଙ୍କୁ ଯିଏ ପୂଜା କରେ, ତାର ମନସ୍କାମନା ପୂର୍ଣ୍ଣ ହୁଏ। ଏଠାରେ ଅତ୍ୟଧିକ ଲକ୍ଷାଧିକ ଲୋକ ଏଠିକି ଚୈତ୍ର ମାସ ମଙ୍ଗଳବାରରେ ଆସନ୍ତି ଏବଂ ପଣା ସଂକ୍ରାନ୍ତିରେ ମାଆଙ୍କର ଯାତ୍ରା ବି ଏଠି ହୋଇଥାଏ। ଏହା ଆମ ଢେଙ୍କାନାଳ ଜିଲ୍ଲାର ତେନ୍ତୁଳିଆପଡ଼ା ଗ୍ରାମରେ ଅବସ୍ଥିତ ମା ମଙ୍ଗଳାଙ୍କ ମନ୍ଦିର। ଯେ ମା ଅଧିଷ୍ଠାତ୍ରୀ ଦେବୀ ଯେ ଏଠି କାହିଁ କେତେ ଦିନ କାଳରୁ ଏଠାରେ ଉପସ୍ଥିତ ଅଛନ୍ତି, ଆବିର୍ଭାବ ହୋଇକରି ଅଛନ୍ତି ଆଉ ପ୍ରତ୍ୟେକ ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି। ଆଉ ଯେତେ ଭକ୍ତ ଏଠିକି ଆସନ୍ତି, ପ୍ରାୟଙ୍କର ମାନସିକ ଏଠି ପୂରଣ ହୋଇଥାଏ। ସେଥିପାଇଁ ବହୁତ ଏଠାରେ ଚୈତ୍ର ମାସରେ ବହୁତ ଭିଡ଼।